ଉତ୍ତରପ୍ରଦେଶରେ ବିଜେପିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେବ ଏସ୍ପି। ଯୋଗୀ ଆଦିତ୍ୟନାଥଙ୍କୁ କଡ଼ା ଚ୍ୟାଲେଞ୍ଜ ଦେବେ ଅଖିଳେଶ ଯାଦବ। ନୀରବ ମୁଦ୍ରାରେ ମାୟାବତୀଙ୍କ ବିଏସ୍ପି ତ କଂଗ୍ରେସର ସ୍ଥିତି ଦୁର୍ବଳ। ଏଥର ୟୁପିରେ ହୋଇପାରେ ଦୁଇ ଦଳୀୟ ନିର୍ବାଚନୀ ଫାଇଟ୍। ଯୋଗୀ ଆଦିତ୍ୟନାଥଙ୍କ ବିଜେପିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ସାଜିପାରେ ଅଖିଳେଶଙ୍କ ଏସ୍ପି। ମାୟାବତୀଙ୍କର ବିଏସ୍ପି ଏଯାଏଁ ନିର୍ବାଚନ ରଣନୀତିକୁ ତ୍ୱରାନ୍ୱିତ କରିନଥିବା ବେଳେ କଂଗ୍ରେସର ଦୁର୍ବଳ ସ୍ଥିତି ସୁଧୁରିବାର ସମ୍ଭାବନା କ୍ଷୀଣ। ଏଭଳି ସ୍ଥିତିରେ ଶାସକ ପଦ୍ମ ଦଳର ବିଶାଳ ସାଂଗଠନିକ ଶକ୍ତିକୁ କଡ଼ା ଚ୍ୟାଲେଞ୍ଜ କେବଳ ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି ହିଁ ଦେବ ବୋଲି ଚର୍ଚ୍ଚା ହେଉଛି। ବାପା ମୁଲାୟମଙ୍କ ଛତ୍ରଛାୟାରୁ ସମ୍ପୂର୍ଣ୍ଣ ବାହାରି ଆସିଥିବା ଅଖିଳେଶ ଏହା ଭିତରେ ଯୋଗୀ ଆଦିତ୍ୟନାଥଙ୍କ ସହ ତାଳ ମିଳାଇ ନିଜର ସ୍ୱତନ୍ତ୍ର ରଣନୀତି ସହ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ସପା ମୁଖ୍ୟଙ୍କର ସମାଜବାଦୀ ବିଜୟ ଯାତ୍ରା ଦଳର ନେତା ଓ କର୍ମୀଙ୍କ ଭିତରେ ନୂଆ ଜୋଶ ବି ଭରିଛି। 2017ରେ କଂଗ୍ରେସ ଓ 2019ରେ ବିଏସ୍ପି ସହ ମେଣ୍ଟ ଫେଲ୍ ମାରିବା ପରେ ଅଖିଳେଶଙ୍କ ଏସ୍ପି ଏଥର ଅନ୍ୟ ଛୋଟ ଦଳଙ୍କ ସହ ମେଣ୍ଟ ବି କରିଛି। ଦିଲ୍ଲୀ ସୀମା ଚାଷୀ ଆନ୍ଦୋଳନକୁ ସମର୍ଥନ କରି ଆର୍ଏଲ୍ଡି ନେତା ତଥା ଅଜିତ ସିଂଙ୍କ ପୁତ୍ର ଜୟନ୍ତ ଚୌଧୁରୀଙ୍କ ଭଳି ସହଯୋଗୀ ବି ପାଇଛନ୍ତି। ସେପଟେ ଉତ୍ତରପ୍ରଦେଶରେ ପରଶୁରାମଙ୍କୁ ମୂର୍ତ୍ତି ନିର୍ମାଣର ପ୍ରସ୍ତାବ ଦେଇ ଅଖିଳେଶ ବ୍ରାହ୍ମଣ ଭୋଟକୁ ନିଜ ଆଡ଼କୁ ଆଣିବାର ଗୋଟି ଖେଳିଛନ୍ତି। ପୁଣି ସମାଜବାଦୀ ହିଁ ରାମରାଜ୍ୟ ଆଣିବ ବୋଲି ନାରାବାଜି ଦେଇ ବିଜେପିର ଭୋଟ ଧ୍ରୁବୀକରଣ ଗଣିତକୁ ଓଲଟପାଲଟ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ସେପଟେ କିନ୍ତୁ ୟୁପି ରାଜନୀତିର ପୁରୁଖା ତଥା ଚାରିଥର ମୁଖ୍ୟମନ୍ତ୍ରୀ ମାୟାବତୀଙ୍କର ନିର୍ବାଚନୀ ଅଭିଯାନରେ ଶିଥିଳତା ରାଜନୀତି ସମୀକ୍ଷକଙ୍କୁ ସନ୍ଦିହାନ କରିଛି। କୁହାଯାଉଛି, ବହୁଜନ ସମାଜ ପାର୍ଟିର ସତ୍ତା ସୁରକ୍ଷା ପାଇଁ ଏଥର ନିର୍ବାଚନ 65 ବର୍ଷର ଦଳିତ ନେତ୍ରୀଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେବେ ଏଯାଏଁ ଦଳୀୟ ନେତାଙ୍କର ନିଷ୍କ୍ରିୟତା ଓ ରଣକୌଶଳ ପାର୍ଟି ସମର୍ଥକଙ୍କୁ ନିରାଶ କରୁଛି। ସେପଟେ କଂଗ୍ରେସ ପ୍ରିୟଙ୍କାଙ୍କ ନେତୃତ୍ୱରେ ନିର୍ବାଚନୀ ଅଭିଯାନ କରୁଥିଲେ ହେଁ ଏହା ପ୍ରଭାବ ଶୂନ୍ୟ ରହିବା ଅନୁମାନ କରାଯାଉଛି। ଏଭଳି ସ୍ଥିତିରେ ଅଖିଳେଶଙ୍କ ଏସ୍ପି ହିଁ ଯୋଗୀଙ୍କ ବିଜେପି ମଧ୍ୟରେ ସିଧାସଳଖ ପ୍ରତିଦ୍ୱନ୍ଦ୍ୱିତା ହେବା ଚର୍ଚ୍ଚା ହେଉଛି। Bureau report, ରାଇଜିଂ Odisha.